ମାତ୍ର 10 ବର୍ଷ ବୟସରୁ ଛାଡ଼ିଥିଲେ ଘର, ରାସ୍ତା କଡ଼ରେ ବିକୁଥିଲେ ଗୁପଚୁପ, ଆଉ ଏବେ ଟିମ୍ ଇଣ୍ଡିଆର ଧୂଆଁଧାର ବ୍ୟାଟ୍ସମ୍ୟାନ୍। ଆପଣ ନିହାତି ଜାଣିସାରିବେଣି ଆମେ କେଉଁ ଭାରତୀୟ କ୍ରିକେଟରଙ୍କ କଥା କହୁଛୁ। ଉତ୍ତରପ୍ରଦେଶ ଭଦୋହିର ବାସିନ୍ଦା ଅଟନ୍ତି ଟିମ୍ ଇଣ୍ଡିଆର ଯୁବ ତାରକା କ୍ରିକେଟର ଯଶସ୍ୱୀ ଜୟସ୍ୱାଲ। ବାପାଙ୍କର ଏକ ଛୋଟ ଦୋକାନ ଥିବାବେଳେ ମା ଘରଣୀ ଥିଲେ। ଛୋଟବେଳୁ କ୍ରିକେଟର ହେବାକୁ ସ୍ୱପ୍ନ ଦେଖୁଥିଲେ ଯଶସ୍ୱୀ, ଯେଉଁଥିପାଇଁ ମାତ୍ର 10 ବର୍ଷ ବୟସରୁ ଘର ଛାଡ଼ି ମୁମ୍ବାଇ ଚାଲି ଆସିଥିଲେ। ପୁଅକୁ ଏକ ଭଲ ଭବିଷ୍ୟତ ଦେବାକୁ ବାପାଙ୍କ ପାଖେ ଅର୍ଥର ଅଭାବ ଥିବାରୁ ସେ ମଧ୍ୟ ଯଶସ୍ୱୀଙ୍କୁ ରୋକିନଥିଲେ। ମୁମ୍ବାଇରେ ସନ୍ତୋଷ ପହଲେ ନାମକ ଜଣେ ସମ୍ପର୍କୀୟ ରହୁଥିଲେ। ହେଲେ ତାଙ୍କ ଘର ସେତେ ବଡ଼ ନଥିଲା, ଯେଉଁଥିପାଇଁ ଯଶସ୍ୱୀ ଯେଉଁ ଡାଏରୀ ଫାର୍ମରେ କାମ କରୁଥିଲେ ସେଇଠାରେ ହିଁ ରାତିରେ ଶୋଇପଡୁଥିଲେ। କିଛି ସମୟ ପରେ ଡାଏରୀ ଫାର୍ମ ତାଙ୍କୁ ବାହାର କରିଦେଇଥିଲା, ଯାହାପରେ ଯଶସ୍ୱୀଙ୍କ ସମ୍ପର୍କୀୟ ଏବଂ ମୁସଲିମ ୟୁନାଇଟେଡ୍ କ୍ଲବ ଅନୁରୋଧ କରି ଗ୍ରାଉଣ୍ଡସମ୍ୟାନଙ୍କ ସହ ଯଶସ୍ୱୀଙ୍କୁ ଟେଣ୍ଟରେ ରହିବା ବ୍ୟବସ୍ଥା କରାଇଥିଲେ। ଏହି ସମୟରେ ଯଶସ୍ୱୀ ଗୁପଚୁପ ଏବଂ ଫଳ ଠେଲା ଗାଡ଼ିରେ କାମ କରୁଥିଲେ ଓ କେବେ କେବେ ସାଙ୍ଗସାଥୀଙ୍କ ସହ କ୍ରିକେଟ ଖେଳିବାକୁ ମଧ୍ୟ ଯାଉଥିଲେ। କ୍ରିକେଟରୁ ଯେଉଁ 200-300 ଟଙ୍କା ରୋଜଗାର କରୁଥିଲେ, ସେଥିରେ ବେଶ କିଛି ଦିନ ଚଳି ଯାଉଥିଲେ ଯଶସ୍ୱୀ। ଦିନ ତ ଯେମିତି ସେମିତି କାଟି ନେଉଥିଲେ, ହେଲେ ରାତି ହେଲେ ଘର କଥା ଭାବି ସେ ବହୁତ କାନ୍ଦୁଥିଲେ। ଟେଣ୍ଟରେ ରହୁଥିବା ପିଲାମାନଙ୍କର ସବୁବେଳେ ଖାଇବା ବନେଇବାକୁ ନେଇ ନିଜ ଭିତରେ ଝଗଡ଼ା ହେଉଥିଲା। ଆଜାଦ ମଇଦାନରେ ସେ କେବେ କେବେ କ୍ରିକେଟ ମ୍ୟାଚରେ ବଲ୍ ଖୋଜିବା କାମ କରୁଥିଲେ ଓ ସେଥିରୁ କିଛି ପଇସା ରୋଜଗାର କରିନେଉଥିଲେ। ଦିନେ କ୍ରିକେଟ ଖେଳୁଥିବା ବେଳେ କୋଚ୍ ଜ୍ୱାଲା ସିଂଙ୍କ ଧ୍ୟାନ ତାଙ୍କ ଉପରେ ପଡ଼ିଥିଲା। ସେଇଠୁ ସେ ଯଶସ୍ୱୀଙ୍କୁ ଟ୍ରେନିଂ ଦେଇଥିଲେ ଓ ଅଳ୍ପ ସମୟ ମଧ୍ୟରେ ଯଶସ୍ୱୀ ଶାନଦାର କ୍ରିକେଟର ବନିଯାଇଥିଲେ। ବେଙ୍ଗାଲୁରୁର ରାଷ୍ଟ୍ରୀୟ କ୍ରିକେଟ ଏକାଡେମୀରେ ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନଙ୍କ ସହ ଯଶସ୍ୱୀଙ୍କର ବନ୍ଧୁତା ଗଢ଼ି ଉଠିଥିଲା। ଅର୍ଜୁନ ଦିନେ ତାଙ୍କୁ ନିଜ ଘରକୁ ନେଇଯାଇଥିଲେ। ଯଶସ୍ୱୀଙ୍କ ସଂଘର୍ଷ କାହାଣୀ ଶୁଣି ସଚିନ ତେନ୍ଦୁଲକର ବେଶ ପ୍ରଭାବିତ ହୋଇଥିଲେ। ସେଇଠୁ ସଚିନ ତାଙ୍କୁ ଏକ ବ୍ୟାଟ୍ ଗିଫ୍ଟ କରିଥିଲେ, ସେଥିରେ ଡେବ୍ୟୁ ମ୍ୟାଚ୍ ଖେଳିବା ପାଇଁ କହିଥିଲେ। ଏହାପରେ ଯଶସ୍ୱୀ ଲଗାତାର ବିଜୟ ହଜାରେ ଟ୍ରଫି, ଅଣ୍ଡର 19 ଏସିଆ କପ୍, ଅଣ୍ଡର 19 ବିଶ୍ୱକପ୍ ଏବଂ ଇରାନୀ ଟ୍ରଫିରେ ନିଜର ଦକ୍ଷତା ପ୍ରମାଣିତ କରିଚାଲିଥିଲେ। 2020ରେ ରାଜସ୍ଥାନ ରୟାଲ୍ସ ତାଙ୍କୁ ଆଇପିଏଲ୍ ଦଳରେ 2.5 କୋଟି ଟଙ୍କାରେ ନେଇଥିଲା। ଆଇପିଏଲ୍ରେ ଭଲ ପ୍ରଦର୍ଶନ ପରେ ବର୍ତ୍ତମାନ ଟିମ୍ ଇଣ୍ଡିଆରେ ମଧ୍ୟ ଚମତ୍କାର ପ୍ରଦର୍ଶନ ଜାରି ରଖିଛନ୍ତି ଯଶସ୍ୱୀ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।